ଆଉ ପାଟି ବେଳେ ହେଇଯାଉଛି ଆଉ।
କିରେ ସାତ ସିଙ୍ଗା କିରେ?
ହଁ, ଏଟା ସାତ ସିଙ୍ଗା।
ହଁ, ତାହେଲେ ମୁଁ ଠିକ ଜାଗାକୁ ମେହେଞ୍ଚି ଆଇଲି ଆଉ।
ଆଉ
ହେଲେ ତମର ଗାଁଟି ଭିତରକୁ ଯେତେବେଳେ ମେହେଞ୍ଚି ଆଇଲେ
ହଁ,
ସାଉ ସାନ୍ତାମାନଙ୍କୁ ଜୁଆର ଟିକେ କରିଦେବା ଆଉ।
ହବ ନା ଆଉ।
ଏ ଯୋଉ ବସିଥିଲେ ମୋର ସାଉ ସାନ୍ତାମାନେ, କେମୁଆ ସରପା ଗ୍ରାମର ଚାନ୍ଦଘର ପୁଅ
ହଁ,
ଆପଣ କହିଲେ ଜୋରେ କରୁଛି।
ଆଉ ତାଙ୍କର ପ୍ରାଣ ନି ଆଉ।
ଏବଂ ଅପର ପାର୍ଶ୍ୱରେ ବସିଥିବା ମୋର ମା ସାନ୍ତାଣୀ
ହଁ,
ମାଲ କ୍ଷମା କରିବା ମତ କିଛି କାଳଦା ଚିକିତ୍ସା ପଡ଼ିକି
ଆଉ ଭିଡି ଯାଉଛି ଆଉ।
ଆପଣ କିନ୍ତୁ ରହିକରି ଏଇଟା ମୁଣ୍ଡିଆ ଦିଆ ମାରୁଛି ଆଉ।
ହଁ,
ଏବଂ ଧର୍ମରେ କିଛି ଧରି ବସିଥିବା ମୋର ବିଚାରପତି
ଆଉ
ଏଇଟା ଜୁହାର କରୁଛି ହୋ। ଆଜ୍ଞା ଶୁଣ ଶୁଣ ଶୁଣ, ଏ ଆଜି ନାକଶିକା ଗ୍ରାମରେ କେଉଁ ମହାପ୍ରଭୁଙ୍କର ଶିବ ଶଙ୍କର
ଓହୋ,
ପ୍ରଧାନ ଜୁହାର କିଏ କୁଆଡ଼େ ଯାଉ।
ଖାଲି ଖସି ଯାଉଛି ଆଉ।
କେଉଁ ମହାପ୍ରଭୁ ଶିବ ଶଙ୍କରଙ୍କର ବୋଲ ପୂଜା କଲା ଶଳା ଦୁଇ ଜଣ ଦଣ୍ଡ
ହଁ, ଖସିକି ଯାଉଛି ଆଉ।
କେ ଦୁଇ ଜଣ ଦଣ୍ଡ ଦେବାକୁ ଯାଉଛି।
ଏ ସରି ସରି କିଏ କିଏ ହବାକୁ ଯାଉଛି?
ପ୍ରଥମ ପକ୍ଷ ଢେଙ୍କାନାଳ ସରପା ସରପା,
ଆଉ ଦ୍ୱିତୀୟ ପକ୍ଷ
ଦ୍ୱିତୀୟ ପକ୍ଷ ପାଇଁ ହିନ୍ଦୋଳ ବଳଦ
କେମିତି ହବ?
ସ୍ଲିପି ହେଇଗଲା କି? ବଳ କି ମଳ କିଛି ଆମେ ଜାଣିପାରୁନି।
କଥା କଣ କୁହ?
ତେଣୁ ଆପଣମାନଙ୍କୁ 8 ମିନିଟ୍ ସମୟ ପୁଣି ହାତୀରେ କରିବେ ନା। ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ କରି କହେ ଆଜ୍ଞା, ଶାନ୍ତି ଶୃଙ୍ଖଳାର ସହିତ ଏ ମହାରାଜକୁ ଭୋଗ କରିବା ହେଲେ ହୋ। ସହ ଦେଖିବା ବୋଲ ସହ ଚାଲିଛି ଆଉ ଟିକେ ବୋଲ ମିଶ୍ର ହବ ନା। ଆମକୁ ସାଇଡ ଦିଅ ରେ, ଆମେ ତ ଛୁଆ ଆଗରୁ ପାଖେଇ ଛୁଇଁଲେ ଛୁଆଁ ହେଲା, ଆମକୁ ସାଇଡ ଦିଅ ରେ। ଆଗରୁ ପାଖେଇ।
ଆଣିକା ମୁକୁ ଦେ।
ଏ ମେହେନ୍ତର ପୁଅ,
ପୁରା ମାଇଲାନି ଆଉ।
ଏ ମେହେନ୍ତର ପୁଅ। ହ୍ୟାଲୋ।
Hello hello hello.
ଏ ମେହେନ୍ତର ପୁଅ।
ଆଜ୍ଞା ଆଜ୍ଞା।
ଏ କଣ ହେଇଛି, ସେନ୍ସଲେସ୍ ହେଇଯାଉଛ?
ସେନ୍ସଲେସ୍ କରିଦେବି, ସେନ୍ସଲେସ୍ ହେବିନି।
ହବନି?
ମାସେ ହେଲା ପ୍ରଧାନ କରିନି ଯେ ପୁରା ଗରମ।
ହଉ, ଆମ ପାଖରେ ସମୟର ଅଭାବ। ଗୋଟେ ପଦ ଆଲବମ ହବ ଏବଂ ପ୍ରାଚୀନତମ ଦଣ୍ଡସାରରେ ମେହେନ୍ତରାଣୀ ଡାକ।
ତମେ କୋଉଠି ପ୍ରଧାନ ପାଇଁ ଦେଖିପାରୁନ ତମକୁ ଟିକେ।
ଏ ତମ ପଛ ଆଗରେ, ଏ ପଛ ମୋ।
ଆଜ୍ଞା ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର ନମସ୍କାର।
ଆଜ୍ଞା, କୁଆଡ଼େ?
ଜୁହାର ଜୁହାର।
ସବୁଦିନ କରିପାରିବେ?
ହଁ।
କେତେ ଦିନ ଭିତରେ ଦେଖିଲି।
ହଉ।
ସବୁ କଥା।
ହଉ, ସମୟ ହେଇଗଲାଣି, ଆଉ ସମୟ ନାହିଁ। ଗୋଟେ ପଦ ଆଲବମ ହବ, ତାପରେ ପ୍ରାଚୀନତମ ଦଣ୍ଡସାରରେ ମେହେନ୍ତରାଣୀ ଡାକ।
ସଡୁ ଧାନ କହିଲା ଭାଇ ବୋଉ ଟିକେ ଲାଗିବ ଆଉ ଟିକେ ଆଗ ଡାକିଦେବା ଦେଖି। କିଲୋ ଭୂମା କିଲୋ କାକିଆ ମା, କିଲୋ କାକିଆ, କିଲୋ କାକିଆ,
କିଲୋ ଦିବି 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 ଦିବି।
କିଲୋ ନଉ, କିଲୋ ନଉ, କିଲୋ ନଉ, କିଲୋ କାହ୍ନା ଶାଳୀ କୁଆଡ଼େ ଗଲା ଜାଣିପାରୁନି। କିଲା ଟିକେ, କିଲା ଟିକେ, କିଲା ଆଲୋ। ସଡୁ, ଆଜି ବୋଲବମ ଯାତ୍ରା ଯାହା ହବ ପୁରୁଣା ପୁରୁଣା କିଲୋ ମନ ମୋର ଏକ ଫୁଲ ବଗିଚା, କିଲୋ ବିଛାଇ।
ପୁରାଣ ନାୟକ। ଆଉ କି କାରଣ କିଏ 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 ଡାକୁଛନ୍ତି ଇଏ ମାମ ଭାଉଜ ଖେଳି ଖେଳି ହସି ଦଉଛନ୍ତି, ମୁଇଁ ମରିଯାନ୍ତି। କିଏ ଡାକ? ଏ ମୁନା ଭାଇ, ତମେ ଡାକୁନ କି? କିଏ ଅନା ହେ ଗୋଟେ ସନା ଡାକିଲାନି ତମେ କିଏ? ଆଉ କି କାରଣ କିଏ, ଆଉ କି କାରଣ କିଏ ଦେଖାଯାଉନି କି?
ଏ ଭାଇ, ଯୋଉ ତମର ମଦ୍ରାସପୁର ସାଉଣ୍ଡଟା କ୍ଲିୟର ହଉନି, କିଛି ବୁଝି ହଉନି। ଆପଣ ଇକୋଟାକୁ କମ କରନ୍ତୁ, ସାଉଣ୍ଡଟା କିଛି ବୁଝି ହଉନି। ସାଉଣ୍ଡ ଆଗ ଇକୋ କମ କରନ୍ତୁ, ପୁରା ଠିକ କରନ୍ତୁ, ତାପରେ।
ନହୁଲି ଝାଡ଼ୁବାଲି ମୁଁ ଅନାରକଲି ଟୁକା ଦେଖି ପାଗଳ କେତେ ଲକ୍ଷେ ଟଙ୍କି ଆମର ଠୁମୁକା ଚାଲି ଯିବା। ଆରେ ମୁଁ ନୂଆ ନହୁଲି ଝାଡ଼ୁବାଲି ମୁଁ ଅନାରକଲି ଟୁକା ଦେଖି ପାଗଳ କେତେ ଲକ୍ଷେ ଟଙ୍କି ଆମର ଠୁମୁକା ଚାଲି।
କାହିଁକି ଡାକୁଥିଲେ ସିଧାସଳଖ ପ୍ରଶ୍ନ ପଚାର।
ଆଜ୍ଞା ସାର୍। ଆଲୋ ଝିଅ, ଆଲାନି ମୋ ଅଣ୍ଡା ବିଦେଶକୁ ଯାଇଛି। କିଏ ଡାକୁଛି? ଚାଲ ଟିକେ ପଚାରି ବୁଝି। ଚାଇଲୁ। ଆଉ ଏକ ଚଣ୍ଡାଳ ଅଛି ଗୋ, ମନ ଧ୍ୟାନ ଦେଇ ଶୁଣୁଥିବ। ଆଉ ଏକ ଚଣ୍ଡାଳ ଅଛି, ମାଂସ କାଟି କରି ଭୋଗ ଦଉଛି, ଭୋଗ ଥରେ, ଭୋଗ ଥରେ। ଯାଇ ମହାବାଉଟେ ଲାଗେ ରେ ଭୋଗ ଥରେ।
ବୁଝିଲେ ଆଜ୍ଞା? ସାର୍ କଣ ଗାଇଥିଲି, କଣ ଗାଇଥିଲି?
ତମେ ଫାଷ୍ଟ ଗାଇଥିଲ ଗୋଟେ।
ଆଉ ଗାଇବିନି। ସର୍ଟ କରି, ଆଉ ସର୍ଟ କରି ମାରିଲେ ଫଟ କରିବା ଆଉ।
ମିଛ କହୁଛ।
ଦେଖିବ, ପେଟ ଛୁଇଁ କହିଲୁ ମିଛ କହୁଛୁ।
ତମ ବ୍ୟାଙ୍କ ପାଇବନି।
ପାଇବନି କି ତଣ୍ଟିରେ ବାହାରିବ।
ଦେଖିଲ।
ଭକ୍ତି ରୂପକ ସେ ମାଂସ ମୋର କଳି, ଭକ୍ତି ରୂପକ ସେ ମାଂସ ଭଗବାନ ପାଶେ ଲାଗେ ସଦସ୍ୟ କାମ ଅର୍ଥରେ, କାମ ଅର୍ଥରେ। ଭକ୍ତ ପୂଜନ୍ତି ମନ ଭାବରେ କାମ ଅର୍ଥରେ।
ହ୍ୟାଲୋ, ଏ ଯିଏ
ହଁ ମଉସା।
ଏ ମେହେନ୍ତର ଗରବ ପୁଅ ତମ ପ୍ରଶ୍ନର ଉତ୍ତର ଦେଲା, ତମ ମନକୁ ପାଇଲା?
ମୋଟା ବି ନାହିଁ।
ମନ ପାଇଲାନି, ତାହେଲେ ତମ ପତି ନୁହେଁ।
ନାଇଁ।
ଏବେ ଯିବା ଆମେ କଳି ପ୍ରସଙ୍ଗକୁ। କଳି ପ୍ରସଙ୍ଗକୁ ଯିବା ପୂର୍ବରୁ ଗୋଟେ ପ୍ରଥମେ ସୂଚିତ କରାଯାଉଛି, ଭାଷା ଏକରେ ଖରାପ ହବନି, ମଝିରେ କଥାବାର୍ତ୍ତା ସମ୍ପୂର୍ଣ୍ଣ ବନ୍ଦ।
ଆଜ୍ଞା ସାର୍।
ବ୍ୟକ୍ତିଗତ ଚରିତ୍ରକୁ ଆକ୍ଷେପ କରିକି କେହି କାହାକୁ କହିପାରିବେନି। ପ୍ରାଚୀନତମ ଦଣ୍ଡ ସ୍ୱରରେ କଳି ଦୀପକ ହବ ନାହିଁ ତ ଯଦି ଅନୁପ୍ରାସ ଜାଣିଥିବ, ଅନୁପ୍ରାସରେ ଆରମ୍ଭ କର କଳି, ଯେମିତି ପେଣ୍ଡାଲ ପଡ଼ିବ ଉଠିବ, ଆରମ୍ଭ କର।
ଆଜି ଛାଡ଼ ଖାଇ ପାଇଦେବି। ଯଦି ମାରିଦେବି।
ରୁହ, ଏଣ ମାଂସ ଏ ମାଂସ ହବ।
ଯାତ୍ରା ଦେଖେଇ। ଆଜ୍ଞା।
ଆମର ଉତ୍କଳୀୟ ଜନସଂସ୍କୃତିର ସମାଜ ବ୍ୟବସ୍ଥାର ନିର୍ଦ୍ଦେଶ ଅଛି, ଭାଷା ଆଦୌ ଖରାପ ହବନି, ସମ୍ପୂର୍ଣ୍ଣ ପୁରା ଭାଷା ଖରାପ ନାହିଁ। ଯଦି ପ୍ରାଚୀନତମ ଜନସ୍ତର ଦୀପଦ ଜାଣିଛ, ଯେମିତି ଗାଇବ ଦୀପଦ ଲୋକ ଅଡିଏନ୍ସ ମାନଙ୍କର ମନକୁ ମୋହିଲା ଭଳିଆ ଗାଇବ।
କହିଦିଅ ସାର୍, ପ୍ରାର୍ଥନା
ତେଣୁ ଭାଷା ଖରାପ କରି ଭଲ ନାହିଁ।
ଆଜ୍ଞା।
ଯେମିତି ଗୀତ ଦୀପଦ ଗାଅ, ଯେମିତି ସମସ୍ତଙ୍କ ମନକୁ ପାଇଲା ଭଳିଆ।
ସୁନ୍ଦର
ଭାଷା ଆଦୌ କଥା କରନି, ମଝିରେ କଥା ଟୋଟାଲି ଆରମ୍ଭ କର।
ବୁଝିଲି ସାର୍।
ସାର୍ କହୁଛନ୍ତି, ଆମେ କହୁନୁ ସେ।
ଟୋଟାଲି ଭାଷା ତ ଖରାପ ହବନି, ନହେଲେ ସିଧା ବସେଇ ଦିଆହବ। ହେଲା, ଆସ ଗୀତ।
ଏ କଥାଟା ଶୁଣନ୍ତୁ ଟିକେ। ସିଏ ତ କହିଲେ ଛଣ୍ଟି ପୁଅ, ରାଣ୍ଡି ପୁଅ, ସବୁ ଆଉ ସିଏ କହିଲେ ତାଙ୍କ
ହଁ, ସେଇଟା ତ ବନ୍ଦ କରି ପୁରା ତାକୁ ଭାଷା ତ ଖରାପ ନାଇଁ, ସମସ୍ତଙ୍କ ପାଇଁ ବନ୍ଦ, ସମସ୍ତଙ୍କ ପାଇଁ ପୁରା ଭାଷା ଖରାପ କରିବାନି, ଗୀତ ଗାଅ।
ହିନ୍ଦୀ କହିଲେ ସିଏ କହିଲେ ବନ୍ଦ ନାହିଁ, ଆମେ କହିଲେ ବନ୍ଦ।
ହଁ, ଆରମ୍ଭ କର। ସମସ୍ତଙ୍କ ପାଇଁ ବନ୍ଦ।
ହଁ, ଏମିତି ହୁଏ।
ହଉ, ଯାହା ହଉ, ଆପଣଙ୍କ